ସବୁଆଡ଼େ ଘାସ ଲତା, ଯିବାକୁ ରାସ୍ତା ଟିକେ ବି ନାହିଁ। ଏହାରି ଭିତରେ ବାତ୍ୟା ବନ୍ୟାରୁ ସୁରକ୍ଷା ଦେବାର ଡାକରା ଦେଇ ଦଣ୍ଡାୟମାନ ହୋଇଛି ଏହି ଉଚ୍ଚ ଅଟ୍ଟାଳିକା। କେଉଁଠି ଝରକା ଭାଙ୍ଗିଲାଣି ତ ଆଉ କେଉଁଠି କାନ୍ଥରୁ ସିମେଣ୍ଟ ଖସି ରଡ୍ ଦେଖାଗଲାଣି। ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ଓ ଭୂତ କୋଠି ପରି ପଡ଼ି ରହିଛି ଏହି ବାତ୍ୟା ଆଶ୍ରୟସ୍ଥଳୀ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୋରଣା ଗ୍ରାମର ଦୃଶ୍ୟ। 1999 ମସିହା ମହାବାତ୍ୟା ପରେ କେୟାର ଏନ୍ଜିଓ ସହାୟତାରେ ଏହି ବାତ୍ୟା ଆଶ୍ରୟସ୍ଥଳୀଟି ନିର୍ମାଣ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ମାତ୍ର 22 ବର୍ଷରେ ଏହି ଆଶ୍ରୟସ୍ଥଳୀଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜିଗଲାଣି।
ବାତ୍ୟାରେ ଫେର ଗୋଟା ବାତ୍ୟା ହେଲା, ଏ ବଡ଼ ବାଡ଼ି ସବୁ ଭାଙ୍ଗି ଛିନଛତ୍ର କରିଦେଲା। ଇଏ ଘରେ ଆସି ରହିଗଲୁ, ଗାଈ ଗୋରୁ ସବୁ ଛେଳି ମେଣ୍ଢା ଆଣି ଭଲ ବାଗରେ ଥିଲୁ, ରହିଲୁ। ତାପରେ ତ ଘର ଆଉ ତ କିଛି ଦାୟିତ୍ୱ ନେଲେନି କେହି, ସରକାର ନେଲେନି ନା ଗାଁ ବାଲା ବି ନେଲେନି। ଏ ଗଲା ଭାଗି ତୁଟି ସବୁ ଛିନଛତ୍ର ହେଇଗଲା। ଆଉ
ଆମେ ତ ସେ ଭଙ୍ଗା ଘରେ ବର୍ଷେ ଥିଲୁ, ଆଉ ଯେଉଁ ଡର ମାଇଲା ଯେ କାହିଁରେ କଥା ନାହିଁ। ସବୁ ତ ଭାଙ୍ଗିକି ଫାଟିକି ଆଁ ମେଲା ହେଇଗଲେ। ଆଉ ସେ ଆଉ ସେଇ ଦିନଠୁ ଆଉ ଇଏ ବାତ୍ୟା ଫାତ୍ୟା ହେଲେ ସେ ଏମିତି କି କୁଆଡ଼େ ଛିନଛତ୍ର ଭଳିଆ କାହା ଘରେ ଫରେ ରହୁଛନ୍ତି।
1999ର ମହାବାତ୍ୟାରେ ସମୁଦ୍ର କୂଳରେ ଥିବା ଏ ଗାଁଟି ବେଶ୍ ପ୍ରଭାବିତ ହୋଇଥିଲା। ଜନଜୀବନ ସବୁକିଛି ସମୁଦ୍ର ଆଁରେ ବିଲୀନ ହୋଇଯାଇଥିଲା। ଲୋକେ ନିଜ ଆତ୍ମୀୟକୁ ହରାଇଲେ, ହଜାର ହଜାର ଗୃହପାଳିତ ପଶୁ ବି ପ୍ରାଣ ହାରିଲେ। ଯାହାକୁ ଦୃଷ୍ଟିରେ ରଖି ସେ ସମୟରେ ବହୁ ବେସରକାରୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଥିଲେ। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ବିଭିନ୍ନ ତଳିଆ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ ଓସାଡାମା ଓ ରେଡକ୍ରସ ସହାୟତାରେ ଅସ୍ତରଙ୍ଗ ବ୍ଲକର ପ୍ରାୟ 19ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। କିନ୍ତୁ ବେସରକାରୀ ସ୍ତରରେ ହୋଇଥିବା ଏହି ଅଟ୍ଟାଳିକା ପ୍ରତି ସତେ ଯେମିତି ପ୍ରଶାସନ ଆଖି ବୁଜି ଦେଇଛି। ତେବେ ଏ ସମ୍ପର୍କରେ ସମୀକ୍ଷା କରାଯାଇ ପରିତ୍ୟକ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଗାଁ ଲୋକ କେହି ଦାୟିତ୍ୱ ନେଲେନି ନା ସରକାର ବି ଦାୟିତ୍ୱ କିଛି ନେଲେନି। ତାପରେ ଘର ଆସ୍ତେ ଆସ୍ତେ ଭାଙ୍ଗିଗଲାଣି, ଝରକା କବାଟ କିଛି ନାହିଁ।
କ'ଣ ଦାବି କରିବେ?
ଆମେ ସରକାରକୁ ଜଣାଉଛୁ ଯେ ଏ ଘର ତୁରନ୍ତ ମରାମତି କରନ୍ତୁ, ଆଉ ଯେବେ ବାତ୍ୟା ଆସିବ ଆମେ ସୁରକ୍ଷିତ କେମିତି ରହିବୁ।
ସୁପର ସାଇକ୍ଲୋନ୍ ପରେ ବହୁତ ଭଲ ମେକାନିଜମ୍ ଡେଭଲପ୍ କରାହେଇଛି, ନା କେବଳ ପୁରୀ ଜିଲ୍ଲାରେ ବଲ୍କି ଓଡ଼ିଶା ଷ୍ଟେଟ୍ରେ। ସାଇକ୍ଲୋନ୍ର ଅର୍ଲି ୱାର୍ଣ୍ଣିଂ, ସାଇକ୍ଲୋନ୍ର ଆସିଲା ପରେ ଇଭାକୁଏସନ୍, ରିଲିଫ୍ ମେଟେରିଆଲ, ତାପରେ ରିଷ୍ଟୋରେସନ୍ ସବୁ ବହୁତ ମାନେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ରେ ରହୁଛି। ଯେଉଁ ଆପଣ କହୁଛନ୍ତି କିଛି ସାଇକ୍ଲୋନ୍ ସେଲ୍ଟର୍ସ ଆମର ଡାଇଲାପିଡେଟେଡ୍ ଅଛନ୍ତି ବା ୟୁଜ୍ରେ ଲାଗିପାରୁନି, ଆମେ ତାର ରିଭ୍ୟୁ କରିବୁ और ଯାହା ବି ରିପେୟାର କରିବା ଦରକାର ବା ଫଙ୍କସନାଲ୍ କରିବା ପାଇଁ ଯାହା ବି କରିବା ଦରକାର ଆମେ ଷ୍ଟେପ୍ସ ନେବୁ।
ଚଳିତ 29 ଅକ୍ଟୋବରରେ ମହାବାତ୍ୟାକୁ ପୂରିଛି 23 ବର୍ଷ, ଯାହାକି ପୁଣି ଥରେ ସେଦିନର ପ୍ରଳୟର ପରିଣତିକୁ ମନେ ପକାଇ ଦେଉଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।